2871 Bhubaneswar Tirupati weekly superfast express platform क्रमांक 4 पर खड़ी है। For the kind attention of passengers.
ୟା ସିଟ୍ଟା ପୁରା ଖାଲି ରହିବ।
ଏଟା ବ୍ୟାଗ ରଖିଛି ତାପସ, ତାକୁ ନେ।
ଆମର ସବୁ କଚରା ହବ।
ତୁମ ରୁମରେ ୟାକୁ ତଳେ ଶୋଇବ ହେଲା।
ଏ କାହିଁକି ବେ?
ତଳଟା ମୋର। କଣ ତମମାନେ ପାଠ ପଢୁଛନ୍ତି? ମୁଁ କିଛି ନ ପଢିକି ମୁଁ ତିନି ଚାରିଟା କହିସାରିଲି। ଶଳା, ସେଇଠି ତ ତୋରି ଭଳିଆ ଲୋକ ନାସା ବାଲା ଖୋଜୁଛନ୍ତି, ତୁ ଆସିକି ଏଠି କିସ କରୁଛୁ?
ଆରେ, ନ ପଢି ପଢି 82% ରଖିଛି ସିଏ। ମୁଁ ପୁରା ଶକ୍। ଏଇ ଆଉ ଗୋଟେ ଝିଅଟା ଯୋଉ କହୁନଥିଲି ତମ ଆସିନଥିଲା ମୁଁ ପୁରା ଶକ୍।
ଆମ ସାଙ୍ଗରେ।
ଯେତେବେଳେ ରେଜଲ୍ଟ ବାହାରିଲା, ମୁଁ ପୁରା ଟେନସନ୍, ଭାଇ, ମୁଁ ପଢିକି 82 ତ ନ ପଢିଲି 82, କାହିଁକି ତାର ଏତେ ମାର୍କ ରହିଲା?
अरे देवा, ये गड़बड़ है बाबा।
କେତେ ସୁନ୍ଦର, ଡିଙ୍ଗ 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 ଡିଙ୍ଗ।
ये वही चेहरा है।
ଏଇଟା କେତେ ସୁନ୍ଦର ଚେହେରା।
ସେ ସତରେ ମଞ୍ଜୁଲିକା ଦେଖାଯାଉଛି।
ସେଇ ପେପର ହିଁ ବ୍ୟାକ୍ ଲାଗେ ସମସ୍ତଙ୍କର। ମୁଁ ଯୋଉ ଏକ୍ଜାମ ଦଉଥିଲି, ସେଦିନ କହୁଥିଲେ।
ପୁରା ମଞ୍ଜୁଲିକା। ଆଉ ଟିକେ ସମୟରେ ଟିକେ আমি যে তোমার। ଲଗେଜ କିଲୋ କେତେ?
ନାଇଁ, ମୋର କମ୍ ଅଛି।
ହାଁ?
ମୋର କମ୍।
କମ୍ ଅଛି? ନାଇଁ, ଲଗେଜ କିଲୋ କେତେ ରେଟ୍ରେ ବିକା ହେଉଛି? କେତେ ରେଟ୍ରେ?
ଲଗେଜ ସେମିତି କିଛି ମୋର ବିକ୍ରି ନାହିଁ। ଲଗେଜର ବିଜନେସ୍ ଯାଇ ମୁଁ ଷ୍ଟାର୍ଟ କରିନାହିଁ।
ଆଇଡ଼ିଆ ଆସିନି?
ଆଇଡ଼ିଆ ପାଇନି କିଛି, ଲଗେଜ କେମିତି ମୁଁ ବିକ୍ରି କରିବି। ଆଉ କୁଲି ହେଇଯାଇପାରେ। ଗୋଟେ ବେଗ୍ ପିଛା 15 ଟଙ୍କା, 50 ଟଙ୍କା କହିବା କଥା।
ଏତେ ଶସ୍ତା?
ଲୋକ ସେଇଥିରେ ବି ବାର୍ଗେନିଂ କରିକି 5 ଟଙ୍କା କରୁଛନ୍ତି।
I never really know what's going on. Look at me sometimes like all you want to do is run. Hear me out, hear me out. It's all the things you never show. There are the things I want to know. Secrets start in your heart.
चलेगा। ଏଇଟା ହେଉଛି ରୁମ୍ ଯେଉଁଠି ମୁଁ ରହୁଛି, ଚେକ୍ ଇନ୍ କରିଛି। ଟ୍ରେନ୍ ଆରାଉଣ୍ଡ 2.5 ଘଣ୍ଟା ଡିଲେ ଥିଲା, ତ ସେ 2.5 ଘଣ୍ଟା ଡିଲେ ପରେ ବି ଆମେ ପହଞ୍ଚିଗଲୁ। ଆରାଉଣ୍ଡ 5 ଓ କ୍ଲକ୍ ଓଙ୍ଗୋଲ ପହଞ୍ଚିଗଲୁ। ଓଙ୍ଗୋଲ ପହଞ୍ଚିଲା ପରେ ସେଇଠୁ ଅଧଘଣ୍ଟା ପାଖାପାଖି ସେଇ ଅଟୋ ଫଟୋ ବୁକ୍ କରିବାରେ ପଳେଇଲା। ଦେନ୍ ବହୁତ ଟାୟାର୍ଡ଼ ଲାଗୁଛି। ତ ଏମିତି ଏତେ ଟାୟାର୍ଡ଼ ଲାଗୁଛି ଯେ ଲାଗୁଛି କି ଏଇନେ ଶୋଇପଡ଼ିଲେ କାଲି ଆଜି ସନ୍ଧ୍ୟାବେଳେ ଉଠିବି। ସ୍ଲିପ୍ ସାଇକେଲ୍ ପୁରା ବର୍ବାଦ ହେଇଯାଇଛି। କିଛି ନାହିଁ, ଏପରେ ଗଲେ ଚା ପିଇଦେବା। ଚା ପିଇଲା ପରେ ଟିକେ ଫ୍ରେଶ୍ ଲାଗିବ। ଫ୍ରେଶ୍ ଲାଗିଲା ପରେ ଯଦି ନିଦ ଲାଗିଲା ଶୋଇପଡ଼ିବା। ଶୋଇପଡ଼ିକି ଉଠିକି ତାପରେ ଟିକେ ସମୟ ଯାଇକି ଶୋଇଲା ପରେ ଉଠିଲା ପରେ ଟିକେ ବ୍ରେକଫାଷ୍ଟ କରିଦେଇକି ତାପରେ ପୁଣି ଥରେ ଶୋଇପଡ଼ିବା। କ'ଣ କରିବା, ଆଜି ଦିନ ତ ଅଫିସ୍ କାମ ନାହିଁ। ତ ବହୁତ ଟାୟାର୍ଡ଼ ଲାଗୁଛି ଏବେ।
ତ ରୁମ୍ ଟୁର୍, ଛୋଟିଆ ରୁମ୍ ଟୁର୍ କରେ, କ'ଣ ଟୁର୍ କରେଇବି। ଏପଟେ ଥିଲା ଏଣ୍ଟ୍ରାନ୍ସ, ଏପଟେ ଏଣ୍ଟ୍ରି, ଆସୁ ଆସୁ ଶେଷ। ତ ସେଇ ଯେଉଁ ଦେଖାଯାଉଛି ସେଇଟା ହେଉଛି ବାଲକୋନିଟା। ଏଠୁ ଉଠିଲେ ଦେଖିବି, କାହିଁକିନା ଏବେ ଆଉ ଟାୟାର୍ଡ଼ ଲାଗୁଛି, ଉଠି ହେବନି। ତ ଏଇ ଛୋଟିଆ କବାଟଟା ଖୋଲିଲେ ବାଲକୋନି, ବହୁତ ଛୋଟିଆ ବାଲକୋନି, କ୍ୟୁଟ୍ ବାଲକୋନି। ତାପରେ ଲେଫ୍ଟ ସାଇଡ଼୍ ପୁରା ଏଣ୍ଟାୟାର ବାଲକୋନି, ରାଇଟ୍ ସାଇଡ଼୍ରେ ହେଉଛି ବାଥରୁମ୍ଟା। ଆଉ ଗୋଟେ ଜିନିଷ ବି ହେଇଛି କି ଆମେ ଯେଉଁ ରୁମ୍ରେ ରହିବା କଥା, ସେଇ ରୁମ୍ଟା ଅଲରେଡ଼ି ଅକୁପାଏଡ଼୍ ଅଛି, କି ଗେଷ୍ଟ ଅଲରେଡ଼ି ଅଛନ୍ତି। ତ ଆମେ ବର୍ତ୍ତମାନ ପାଇଁ ଟେମ୍ପୋରାରୀ ଗୋଟେ ରୁମ୍ରେ ରହିଯାଇଛୁ। ତ ଆରାଉଣ୍ଡ ସକାଳ 9ଟା 10ଟା ପରେ ସେମାନେ ଚେକ୍ ଆଉଟ୍ କଲା ପରେ ଆମେ ପୁଣି ଥରେ ସେଇ ଓରିଜିନାଲ୍ ରୁମ୍କୁ, ଯେଉଁ ରୁମ୍କୁ ଆମେ ରହିବା କଥା, ସେଠି ସିଫ୍ଟ କରିଯିବୁ। ହଁ, ଚା ପିଇ ସାରିଲା ପରେ ଟିକେ ଫ୍ରେଶ୍ ଲାଗିବ। ଆଉ ସବୁଠୁ ତ ବହୁତ ବକବାସ ଜିନିଷ ମୋ ସହିତ ଆଜି ହେଲା। ବିଜୟବାଡ଼ାରେ ଯେତେବେଳେ ମୁଁ ଓହ୍ଲେଇଲି ଚା ପିଇବା ପାଇଁ, ବାଦାମ ଟି ପିଉଥିଲି, ଅଧା ପିଇଛି, ଟ୍ରେନ୍ ଛାଡ଼ିଦେଲା। ତ ଦେନ୍ ମୁଁ ଚଢ଼ିଲା ଆସିକି ପଛପଟୁ ଗୋଟେ ଝିଅ ଆସୁଥିଲା, ସେ ଚଢ଼ିଲା, ସେ ହାତ ବଜେଇକି ମୋ ଚାହାଟା ପକାଇଦେଲା। ତ ଚାହାଟା ପୁରା ମୋ ହାତ, ମୋ ଛାତିରେ ପଡ଼ିଗଲା। ବହୁତ ଗରମ ଥିଲା, ବଟ୍ ଝିଅଟା ଛୋଟ ଛୋଟ ଝିଅଟା, କ'ଣ କହିବି। ଏନି ହୋ, କିଛି ବେଶୀ କିଛି ଇଞ୍ଜୁରି ହେଇନି, ମାନେ ଗରମ ଯେତିକି ଥିଲା, ବଟ୍ ପାଣିରେ ଧୋଇଦେଲା ପରେ ଠିକ୍ ହେଇଗଲା, ଏତେ କିଛି ଫୋଟକା ଫୋଟକା ହେଇନି। ବହୁତ ନିଦ ଲାଗୁଛି କିନ୍ତୁ। ଚା ପିଇ ସାରିଲା ପରେ, ଶୋଇକି ଉଠିଲା ପରେ ଦେଖା ହେବା। ଟିଲ୍ ଦେନ୍, तब तक के लिए